बोलिए सियावर रामचंद्र की जय। परम ପୂଜ୍ୟ, ପରମ ଆଦରଣୀୟ, ପରମ ଶ୍ରଦ୍ଧେୟ ସମସ୍ତ ହରିକଥା ପିପାସୁ ସଜ୍ଜନ ମଣ୍ଡଳୀ ଏବଂ ଭକ୍ତି ସ୍ୱରୂପିଣୀ କରୁଣାମୟୀ ମାତୃବର୍ଗଙ୍କର ଚରଣାରବିନ୍ଦରେ ଏହି ହରିକଥା ସେବକର ଆନ୍ତରିକ ପ୍ରଣାମ। ଭଗବାନଙ୍କର ଅସୀମ ଅନୁକମ୍ପାରୁ ଆଜି ଆମେ ସମସ୍ତେ ଏହି ପବିତ୍ର ଦିବ୍ୟାତି ଦିବ୍ୟ ବାତାବରଣରେ ଏକ ସତ୍ସଙ୍ଗର ଆଭିମୁଖ୍ୟରେ ଭଗବାନଙ୍କର କିଛି ଦିବ୍ୟ କଥା ଶ୍ରବଣ କରିବାର ସୌଭାଗ୍ୟ ଲାଭ କରିଛୁ। ଭଗବାନ ଶ୍ରୀରାମଙ୍କର ପବିତ୍ର ଗାଥା, ଯେଉଁଟାକି ଆମେ ପୂର୍ବ ସମୟରେ ମଧ୍ୟ ଆଲୋଚନା କରିଛୁ, ତାର ପରବର୍ତ୍ତୀ କିଛି ପର୍ଯ୍ୟାୟକୁ ଆଜି ପୁନର୍ବାର ଆମେ ଆଲୋଚନା କରିବା ଏବଂ ସେହି ରାମକଥା ମନ୍ଦାକିନୀର ମଧୁର ପ୍ରବାହରେ ନିଜକୁ ଆମେ ସମ୍ମିଳିତ କରିବା। ବିଗତ ପ୍ରସଙ୍ଗ ଗୁଡ଼ିକରେ ଆମେ ଆଲୋଚନା କରୁଥିଲେ ଭଗବାନ ଶଙ୍କରଙ୍କୁ ମାତା ପାର୍ବତୀଙ୍କର ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଥିଲା, ପ୍ରଥମ ସୋ କାରଣ କହହୁ ବିଚାରୀ, ନିର୍ଗୁଣ ବ୍ରହ୍ମ ସଗୁଣ ବପୁଧାରୀ। ନିର୍ଗୁଣ ନିରାକାର ବ୍ରହ୍ମ ସଗୁଣ ସାକାର ଭଗବାନରେ କାହିଁକି ପରିଣତ ହୁଅନ୍ତି? ଏହି ପ୍ରସଙ୍ଗ ଉପରେ ଆମେ ଚର୍ଚ୍ଚା କରିଥିଲେ। ଆଜି ମା ପାର୍ବତୀଙ୍କର ଦ୍ୱିତୀୟ ପ୍ରଶ୍ନକୁ ଦେଖିବା, ଯେଉଁଟାକି ଭଗବାନ ଶଙ୍କରଙ୍କର ନିକଟରୁ ଜାଣିବା ପାଇଁ ଚାହିଁଲେ, ଯଦି ନିର୍ଗୁଣ ନିରାକାର ବ୍ରହ୍ମ ସଗୁଣ ସାକାର ବ୍ରହ୍ମରେ ରୂପାୟିତ ହୁଅନ୍ତି, ତାହେଲେ ସିଏ ଭଗବାନ ଶ୍ରୀରାମଙ୍କର ଅବତାର ନେଇକରି କାହିଁକି ଆସନ୍ତି? ଏଇ ପ୍ରଶ୍ନର ଅଧା ମଧ୍ୟ ଆମେ ଆଲୋଚନା କରିଛୁ। ଭଗବାନ ଶଙ୍କର ମା ପାର୍ବତୀଙ୍କୁ କହୁଛନ୍ତି, ହେ ପାର୍ବତୀ, ପ୍ରତ୍ୟେକ ଯୁଗରେ ଭଗବାନଙ୍କର ଯେଉଁ ଅବତାର ଗୁଡ଼ିକ ହୁଏ, ସେହି ଅବତାର ଗୁଡ଼ିକର କାରଣକୁ ଯଦି ଆମେ ଠିକ ଭାବରେ ପର୍ଯ୍ୟାଲୋଚନା କରିବା, ଭଗବାନଙ୍କର ଅବତାର କେବଳ ଏଇଥିପାଇଁ ହୁଏ ଏବଂ ଏହି କାରଣରୁ ହୁଏ ବୋଲି ଆମେ କହିପାରିବା ନାହିଁ। ହରି ଅବତାର ହେତୁ ଯେହି ହୋଇ, ଇଦମ ଇତ୍ଥମ କହି ଜାତନ ସୋଇ। ଭଗବାନଙ୍କର ଅବତାର ଯେଉଁ କାରଣରୁ ହୁଏ, ଏହା ହିଁ କେବଳ ବୋଲିକରି କୁହାଯାଇପାରିବ ନାହିଁ। ଆହୁରି ଗୋଟେ ସୁନ୍ଦର କଥା କହୁଛନ୍ତି, ଯେହେତୁ ଭଗବାନ ପ୍ରତି କଳ୍ପରେ ଅବତାର ନିଅନ୍ତି, କଳପ କଳପ ଧରି ପ୍ରଭୁ ଅବତରି, ପ୍ରତି କଳ୍ପରେ ଯେଉଁ ଭଗବାନଙ୍କର ଅବତାର ହୁଏ, ସବୁ କଳ୍ପର ଭଗବାନଙ୍କର ଅବତାର କଥା କହିବା ସମ୍ଭବ ନୁହଁ। ଭଗବାନ ଶଙ୍କର ମାତା ପାର୍ବତୀଙ୍କୁ କହୁଛନ୍ତି, ଜନମ ଏକ ଦୁଇ କହହୁଁ ବଖାନ। ଗୋଟିଏ କିମ୍ବା ଦୁଇଟି ରାମ ଜନ୍ମର କାରଣ ମୁଁ ତୁମକୁ ବିସ୍ତାର ଭାବରେ କହିବି। ଏବଂ ଚାରି ଗୋଟି କଳ୍ପର କଥା ବର୍ଣ୍ଣନା କଲେ। ଆମେ ଶୁଣୁଥିଲେ ଆଗରୁ, ପ୍ରଥମ କଳ୍ପରେ ଜୟ ବିଜୟଙ୍କୁ ଚତୁଃସନକଙ୍କର ଅଭିଶାପ ହେଲା ଏବଂ ଚତୁଃସନକ ଜୟ ବିଜୟଙ୍କୁ ତିନି ଜନ୍ମ ଅସୁର ଯୋନିରେ ଜନ୍ମଗ୍ରହଣ କରିବା ପାଇଁ ଅଭିଶାପ ଦେଲେ। ପ୍ରଥମ ଜନ୍ମରେ ସତ୍ୟ ଯୁଗରେ ଜୟ ବିଜୟ ଆସିଲେ ହିରଣ୍ୟକଶିପୁ ହିରଣ୍ୟାକ୍ଷ ରୂପରେ। ତାପରେ ତ୍ରେତୟା ଯୁଗରେ ପୁନର୍ବାର ଆସିଲେ ରାବଣ କୁମ୍ଭକର୍ଣ୍ଣ ରୂପରେ ଏବଂ ଦ୍ୱାପର ଯୁଗରେ ଆସିଲେ ଶିଶୁପାଳ ଦନ୍ତବକ୍ର ରୂପରେ। ତ ସେହି ଜୟ ବିଜୟଙ୍କୁ ଉଦ୍ଧାର କରିବା ପାଇଁ ଭଗବାନଙ୍କର ଅବତାର ଶ୍ରୀରାମ ରୂପରେ ହେଇଥିଲା। ଆଉ ଗୋଟିଏ କଳ୍ପର କଥା, ଜଳନ୍ଧର କଳ୍ପ ତାହାକୁ କୁହାଯାଏ। ଜଳନ୍ଧର ରାକ୍ଷସର ଅତ୍ୟାଚାର ଯେତେବେଳେ ବଢ଼ିଗଲା, ସେ କାହାରି ହାତରେ ମୃତ୍ୟୁବରଣ କରୁନଥିଲେ ଏବଂ ସେଥିରେ ଜଳନ୍ଧରର କୌଣସି ପ୍ରତାପ ନଥିଲା। ତାର ପତ୍ନୀ ଯେଉଁ ଥିଲେ ବୃନ୍ଦାବତୀ, ସିଏ ପରମ ସତୀ ହେଇଥିବା ଯୋଗୁଁ ଜଳନ୍ଧରକୁ କେହି ମାରିପାରୁନଥିଲେ। ତ ଭଗବାନ ବିଷ୍ଣୁ କଣ କଲେ? ଛଲ କରି ଟାରେଉ ତାସୁ ବ୍ରତ ପ୍ରଭୁ ସୁର କାରଜ କିହ୍ନ।
ମାୟା ଜଳନ୍ଧର ରୂପ ଧରିକରି ଭଗବାନ ବୃନ୍ଦାଙ୍କର ସତୀତ୍ୱକୁ ହରଣ କଲେ। ଜବସୋ ଜାନେଉ ମରମ ତବ ଶ୍ରାପ କୋପ କରି ଦିନ। ଏବଂ ବୃନ୍ଦା ଯେତେବେଳେ ଏଇ କଥା ଜାଣିଲେ ଯେ ମୁଁ ଯାହାଙ୍କୁ ମୋର ପତି ବୋଲିକରି ବିବେଚନା କରୁଥିଲି, ସିଏ ପ୍ରକୃତରେ ମୋର ପତି ନୁହନ୍ତି, ସିଏ ଭଗବାନ ବିଷ୍ଣୁ। ଭଗବାନ ବିଷ୍ଣୁଙ୍କୁ ସିଏ ଅଭିଶାପ ଦେଲେ ଯେ ତମେ ବି ଯେଉଁଭଳି ମୋର ସହିତ ଛଳନା କଲ, ତୁମର ପତ୍ନୀକୁ ସେଇ ଛଳନାରେ ଜଣେ ଅପହରଣ କରିବ ଏବଂ ତମେ ସ୍ତ୍ରୀ ବିରହରେ କାନ୍ଦିବ। ଭଗବାନ ଦେବକାର୍ଯ୍ୟ କରିବା ପାଇଁ ତାସୁ ଶାପ କରି ଅଙ୍ଗୀକାରା, ତାଙ୍କର ଅଭିଶାପକୁ ସ୍ୱୀକାର କଲେ ଦ୍ୱିତୀୟ କଳ୍ପରେ। ଆଉ ଗୋଟିଏ କଳ୍ପର କଥା କହିଲେ, ନାରଦ ଶ୍ରାପ ଦିହ୍ନ ଏକ ବାରା, ଏକ କଳ୍ପ ତେହି ଲଗି ଅବତାର। ନାରଦ ଥରେ ଭଗବାନ ବିଷ୍ଣୁଙ୍କୁ ଅଭିଶାପ ଦେଲେ, ତାହାକୁ ନାରଦ ମୋହ କଳ୍ପର କଥା ବୋଲିକରି କୁହାଯାଏ। ଏଇ ପ୍ରସଙ୍ଗ ଆମେ ଶୁଣିଛୁ। ତ ମା ପାର୍ବତୀ ପ୍ରଶ୍ନ କଲେ ଭଗବାନ ଶଙ୍କରଙ୍କୁ ଯେ ହେ ସ୍ୱାମୀ, ଭଗବାନ ଶ୍ରୀରାମ କଣ ଖାଲି ଏଇଭଳିଆ ଅଭିଶାପ ହେଲେ ଯାଇକରି ଅବତାର ନେଇକରି ଆସନ୍ତି? ଜୟ ବିଜୟଙ୍କୁ ଅଭିଶାପ ହେଲା, ବୃନ୍ଦା ଭଗବାନଙ୍କୁ ଅଭିଶାପ ଦେଲେ, ନାରଦ ଭଗବାନଙ୍କୁ ଅଭିଶାପ ଦେଲେ, ଭଗବାନ ଖାଲି ଅଭିଶାପ ପାଇଲେ ଯାଇକରି ଅବତାର ନେଇକରି ଆସନ୍ତି? ଭଗବାନ ଶଙ୍କର କହୁଛନ୍ତି, ନା ପାର୍ବତୀ, ଭଗବାନ ବର ଦେଇକରି ମଧ୍ୟ ଅବତାର ନେଇକରି ଆସନ୍ତି, ଆଶୀର୍ବାଦ ଦେଇକରି ମଧ୍ୟ ଅବତାର ନେଇକରି ଆସନ୍ତି। ଆଉ ଗୋଟେ କଳ୍ପର ଭଗବାନ ଶ୍ରୀରାମଙ୍କର ଅବତାରର କଥା ମୁଁ ତୁମକୁ କହୁଛି, ଶୁଣ। ଭଗବାନ ଶଙ୍କର କହିଲେ, ଇଏ ସୃଷ୍ଟିର ପ୍ରଥମ ମନୁଷ୍ୟ ହେଉଛନ୍ତି ମହାରାଜ ମନୁ, ସ୍ୱୟମ୍ଭୁବ ମନୁ। ମନୁ କୌଣସି ନାଁ ନୁହଁ, ମନୁ ହେଉଛି ଗୋଟେ ପଦବୀ। ଏବଂ ଗୋଟିଏ କଳ୍ପରେ 14 ଜଣ ମନୁ ବଦଳିଥାନ୍ତି। ସ୍ୱୟମ୍ଭୁବ, ସ୍ୱାରୋଚିଷ, ଉତ୍ତମ, ତାମସ, ରୈବତ, ବୈବସ୍ପତ, ଏଇଭଳି ଭାବରେ। ଆମର ଯେମିତି ବର୍ତ୍ତମାନ ବୈବସ୍ପତ ମନୁଙ୍କର କାଳ ଚାଲିଛି, କିନ୍ତୁ ପ୍ରଥମ ମନୁଷ୍ୟ କଳ୍ପର ହେଉଛନ୍ତି ସ୍ୱୟମ୍ଭୁବ ମନୁ। ଏବଂ ତାଙ୍କର ପତ୍ନୀ ହେଉଛନ୍ତି ପ୍ରଥମ ନାରୀ, ତାଙ୍କର ନାଁ ହେଉଛି ଶତରୂପା। ଏବଂ ଏଇମାନଙ୍କର ନିକଟରୁ ସମଗ୍ର ମଣିଷ ସମାଜ ସୃଷ୍ଟି ହେଇଛି। ମନୁଙ୍କର ନିକଟରୁ ସୃଷ୍ଟ ବୋଲିକିରି ଆମକୁ ମାନବ କୁହାଯାଏ। ତ ଏଇ ମନୁ ସାଧାରଣ ରାଜା ନଥିଲେ, ସମଗ୍ର ପୃଥିବୀର ଏକାଙ୍ଗ ଚକ୍ରବର୍ତ୍ତୀ ସମ୍ରାଟ ଥିଲେ ଏବଂ ତାଙ୍କର ବଂଶ ପରମ୍ପରା ମଧ୍ୟ କମ ମହାନ ନଥିଲା। ତାଙ୍କର ପୁତ୍ର ଥିଲେ ଦୁଇ ଜଣ, ଉତ୍ତାନପାଦ ଏବଂ ପ୍ରିୟବ୍ରତ। ଉତ୍ତାନପାଦଙ୍କର ପୁତ୍ର ଧ୍ରୁବଙ୍କର ଚରିତ୍ର ଆମେ ସମସ୍ତେ ଜାଣୁ। ପ୍ରିୟବ୍ରତଙ୍କର ବଂଶରେ ଭଗବାନ ଋଷଭଦେବ ଇତ୍ୟାଦି ଅବତାର ନେଇଛନ୍ତି। ଏବଂ ମନୁଙ୍କର ତିନି ଗୋଟି କନ୍ୟା ବି ମୁଖ୍ୟ ପ୍ରମୁଖ ଭାବରେ ଥିଲେ, ଆକୁତି, ପ୍ରସୂତି, ଦେବହୂତି। ଯେଉଁ ଦେବହୂତିଙ୍କର ନିକଟରୁ ଭଗବାନ କପିଳଙ୍କର ପ୍ରାଦୁର୍ଭାବ ହେଇଥିଲା। ତ ଏଇଭଳିଆ ସମୃଦ୍ଧ ବଂଶ ପରମ୍ପରା ନେଇକରି ମନୁ ରାଜୁତି କରୁଛନ୍ତି। ଏବଂ ସେ ରାଜ୍ୟ କରି କରି ଧନର ଅଭାବ ନଥିଲା, ସନ୍ତାନର ଅଭାବ ନଥିଲା, ଯଶର ଅଭାବ ନଥିଲା, ପ୍ରତିପତ୍ତିର ଅଭାବ ନଥିଲା, କ୍ଷମତାର ଅଭାବ ନଥିଲା। କିନ୍ତୁ ରାଜୁତି କରି କରି ତାଙ୍କର ଯେତେବେଳେ ଚତୁର୍ଥାବସ୍ଥା ହେଇଗଲା, ସେଇ ସମୟରେ ମହାରାଜ ମନୁ ଦିନେ ବିଚାର କଲେ, ହୋଇନ ବିଷୟ ବିରାଗ ଭବନ ବସତ ଭା ଚୌଥପନ, ଜନମ ଗୟଉ ହରି ଭଗତି ବିନୁ। ସେ ବିଚାର କରୁଛନ୍ତି, ତାଙ୍କର ହୃଦୟରେ ବହୁତ ଦୁଃଖ ଆସିଲା, ହୃଦୟ ବହୁତ ଦୁଃଖ ଲାଗେ ଯେ ଇଏ ଘରେ ଥାଇ ଥାଇ କରି ରାଜ୍ୟ ଶାସନ କରି ପୁତ୍ର କନ୍ୟା ଇତ୍ୟାଦି କରି କରି ମୋର ଜୀବନର ଚତୁର୍ଥାବସ୍ଥା ହେଇଗଲା, କିନ୍ତୁ ମୁଁ ଭଗବାନଙ୍କର ଭଜନ କରିପାରିଲି ନାହିଁ। ଏଇଭଳିଆ ବିମର୍ଶ ହେଲେ, ଦୁଃଖରେ ମ୍ରିୟମାଣ ହେଲେ ଏବଂ ରାଜକାର୍ଯ୍ୟ ସାରିକରି ମହାରାଜ ମନୁ ଗୋଟେ ଏକାନ୍ତ କକ୍ଷକୁ ଯାଇକରି ଅଶ୍ରୁପାତ କରୁଛନ୍ତି। ମହାରାଣୀ ଶତରୂପା ଦେଖିଲେ ଯେ ରାଜା ଆଜି ଫେରି ନାହାନ୍ତି। ଯାଇକରି ପଚାରିଲେ ପାତ୍ର ମନ୍ତ୍ରୀ ସମସ୍ତଙ୍କୁ, ରାଜା ଗଲେ କୁଆଡ଼େ? ସେମାନେ କହିଲେ, ରାଜା ତ ବହୁତ ସମୟରୁ ରାଜକାର୍ଯ୍ୟ ସାରିକରି ଘରକୁ ଯାଇଛନ୍ତି। ଖୋଜି ଖୋଜି କରି ଶତରୂପା ଗଲେ, ମନୁଙ୍କୁ ଭେଟିଲେ ଗୋଟେ ଏକାନ୍ତ କକ୍ଷରେ। ମନୁ ମହାରାଜ କାନ୍ଦୁଛନ୍ତି। ପଚାରିଲେ, ସ୍ୱାମୀ, ଯେ ତମେ କାହିଁକି କାନ୍ଦୁଛ? ମୋର ଦ୍ୱାରା କୌଣସି ଅପରାଧ ହେଲା କି? ତ ମହାରାଜ ମନୁ କହୁଛନ୍ତି, ଶତରୂପା, ତମ ନିକଟରେ ଅପରାଧର କୌଣସି ପ୍ରଶ୍ନ ନାହିଁ।
ବରଂ ଭଗବାନଙ୍କୁ ମୁଁ ପ୍ରାର୍ଥନା କରିବି ଯେ ମୋତେ ପୁନର୍ବାର ଯଦି ମଣିଷ ଜନ୍ମ ଦେବେ, ତାହେଲେ ପତ୍ନୀ ରୂପରେ ତୁମ୍ଭଙ୍କୁ ମୋତେ ପ୍ରଦାନ କରିବେ। ତାହେଲେ ଆପଣ କାନ୍ଦୁଛନ୍ତି କାହିଁକି? ମହାରାଜ ମନୁ କହୁଛନ୍ତି, ମୋର ଜୀବନରେ ଭଜନ ହେଇପାରିଲାନି, ମୁଁ ଭଗବାନଙ୍କର ଭଜନ କରିପାରିଲି ନାହିଁ ଏବଂ ମୋର ବୈରାଗ୍ୟ ଆସିଲାନି। ଦେଖନ୍ତୁ, ବୈରାଗ୍ୟ ହେଉଛି ଏଇଭଳିଆ ଗୋଟେ ଶବ୍ଦ ଯାହାକୁ ବୁଝିବାରେ ଅନେକ ସମୟରେ ଆମେ ତ୍ରୁଟି କରିଦେଉ। ସାଧାରଣତଃ ବୈରାଗ୍ୟ କହିଲେ ଆମେ ବୁଝୁଁ ଯେ ଘର ଦ୍ୱାର ଛାଡ଼ିକରି ସନ୍ନ୍ୟାସୀ ହେଇକରି ପଳେଇ ଯିବାର ନାଁ ହେଉଛି ବୈରାଗ୍ୟ। କିନ୍ତୁ ଆସକ୍ତି ଯେଉଁ ଜାଗାରେ ଅଛି, ସିଏ ଘର ଦ୍ୱାର ଛାଡ଼ିଲେ ମଧ୍ୟ ତାହାକୁ ବୈରାଗ୍ୟ କୁହାଯାଏ। କାହିଁକି? ଧରାଯାଉ ଆମେ ଘର ଛାଡ଼ିକିରି ପଳେଇଲେ, ଘର ଛାଡ଼ିକିରି ପଳେଇଲା ପରେ ଆଶ୍ରମ ଗୋଟେ ତିଆରି କଲେ, ସିଏ ଆଶ୍ରମକୁ ପୁଣି ଛାତ ପକେଇବା, ଦୁଇ ମହଲା କରିବା, ଚାରି ମହଲା କରିବାର ଚିନ୍ତା ଯଦି ରହିଲା, ଘର ଆଉ ଆଶ୍ରମର ଆସକ୍ତି ସମାନ ଜିନିଷ। ପୁତ୍ର କନ୍ୟା ଛାଡ଼ିକିରି ପଳେଇଲେ, ସେପଟେ ଶିଷ୍ୟ ଶିଷ୍ୟା ଲକ୍ଷ ଲକ୍ଷ ବଢ଼େଇଲେ, ସେଇ ସମାନ ଆସକ୍ତି। ଏଇଭଳିଆ ବସ୍ତ୍ର ଛାଡ଼ିକିରି ଗଲେ, ଗେରୁଆ ବସ୍ତ୍ର ହେଲେ ଯାଇକିରି ଚଳେ କି ଧଳାଟା ହେଲେ ଯାଇକିରି ଚଳେ, ଇଏ ହେଲେ ଯାଇକିରି ଚଳେ ନା ହେଉଛି ଆସକ୍ତି। କିନ୍ତୁ ବୈରାଗ୍ୟ ହେଉଛି ଏକ ମାନସିକ ସ୍ଥିତି, ଯେଉଁ ସ୍ଥିତିରେ ଆମେ କେମିତି ରହିବା। ଧରାଯାଉ ଆମେ ସଂସାର ଭିତରେ ରହିବା, ସଂସାରକୁ ଛାଡ଼ିକିରି ତ ଯାଇପାରିବା ନାହିଁ, କିନ୍ତୁ ସଂସାର ଆମର ଭିତରେ ରହିବ ନାହିଁ, ଏଇଟା ହେଉଛି ଆବଶ୍ୟକତା। ଠିକ ଯେମିତି ପାଣି ଭିତରେ ଡଙ୍ଗା ଥିଲେ ଠିକ, କିନ୍ତୁ ଡଙ୍ଗା ଭିତରକୁ ଯଦି ପାଣି ଆସିଗଲା ତାହେଲେ ସେ ଡଙ୍ଗା ବୁଡ଼ିବ। ତେଣୁକରି ସଂସାର ଭିତରେ ଆମେ ରହିବା, କିନ୍ତୁ ଆମର ଭିତରେ ସଂସାର ରହିବ ନାହିଁ। ପଦ୍ମପତ୍ର ମୀମାଂସା, ପଦ୍ମପତ୍ରରେ ଯେମିତି ପାଣି ବୁନ୍ଦାଏ ପଡ଼ିଲେ ସେ ପଦ୍ମପତ୍ରରେ ଆସକ୍ତ ହୁଏ ନାହିଁ, ଢଳ ଢଳ ହେଉଥାଏ, ଲିପ୍ତ ହୁଏ ନାହିଁ, ନିର୍ଲିପ୍ତ ହେଇକିରି ରହେ। ତେଣୁକରି ବୈରାଗ୍ୟ ହେଉଛି ସେଇଭଳି ଏକ ନିର୍ଲିପ୍ତ ଅବସ୍ଥା, ଯାହାକି ନିହାତି ଭାବରେ ଚତୁର୍ଥାବସ୍ଥାରେ ଆସିବାର ଉଚିତ। ଏ ଚତୁର୍ଥାବସ୍ଥାର ଉଦ୍ଦେଶ୍ୟ କ'ଣ? ପୂର୍ବ କାଳରେ ଆମର ମୁନି ଋଷିମାନେ ଆମର ଜୀବନ, ଆମର ଆୟୁ କାଳକୁ ଚାରି ଭାଗରେ ବିଭକ୍ତ କରିଛନ୍ତି। ପ୍ରଥମ ଚତୁର୍ଥାଂଶରେ ଆମେ ବିଦ୍ୟା ଶିକ୍ଷା କରିବା ବ୍ରହ୍ମଚର୍ଯ୍ୟ ରଖିକରି। ଦ୍ୱିତୀୟ ଚତୁର୍ଥାଂଶରେ ଗୃହସ୍ଥ ଧର୍ମରେ ରହିବା, ଘର ଦ୍ୱାର, ସ୍ତ୍ରୀ ପିଲା ଇତ୍ୟାଦି କରିବା। ତୃତୀୟ ଚତୁର୍ଥାଂଶରେ ଘରେ ଥାଇକରି ଘରର ଏବଂ ସଂସାରର ପ୍ରତ୍ୟେକ ବସ୍ତୁ ଠାରୁ ଆସକ୍ତି ହଟେଇବାର ଅଭ୍ୟାସ କରିବା, ତାହାକୁ ବାନପ୍ରସ୍ଥ କୁହାଯାଏ। କାହିଁକି ହଠାତ୍ ଜଣେ ଘର ଛାଡ଼ିକରି ପଳେଇଗଲେ ତାର ଆସକ୍ତି ନଷ୍ଟ ହେବ ନାହିଁ। ଘରେ ଥାଇକରି ଆମେ ଦୀର୍ଘ ସମୟ ତାହାକୁ ଅଭ୍ୟାସ କରିବାକୁ ପଡ଼ିବ। ଏବଂ ଚତୁର୍ଥାବସ୍ଥା ମାନେ ଶେଷ ଚତୁର୍ଥାଂଶରେ ଘର ଛାଡ଼ିକରି, ଯାହା ଭାଗବତରେ କହିଲେ, ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସେ। କିନ୍ତୁ ଘରେ ରହି ରହିକରି ଯଦି ଚତୁର୍ଥାବସ୍ଥା ହେଲା ପରେ ବି ଆମର ମନରେ ବୈରାଗ୍ୟ ଆସୁନାହିଁ, ତାହେଲେ ଆମକୁ ବୁଝିବାକୁ ପଡ଼ିବ ଯେ ଆମେ ବହୁତ ପଛରେ ଅଛୁ। କାହିଁକି ଜ୍ଞାନରେ ମଧ୍ୟ ବୈରାଗ୍ୟ ଦରକାର। ଜ୍ଞାନ କି ହୋଇ ବିରାଗ ବିନୁ। କର୍ମ ମାର୍ଗରେ ଗଲେ ମଧ୍ୟ ବୈରାଗ୍ୟ ଦରକାର ପରିଶେଷରେ, ଏବଂ ଭକ୍ତି ମାର୍ଗରେ ସଂସାର ପ୍ରତି ବୈରାଗ୍ୟ ନ ଆସିବାର ପର୍ଯ୍ୟନ୍ତ ଭଗବାନଙ୍କର ପ୍ରତି ଅନୁରାଗ ଆସେ ନାହିଁ। ତେଣୁକରି ବୈରାଗ୍ୟ ନିହାତି ଦରକାର। ପ୍ରତ୍ୟେକ ସାଧନା ପାଇଁ ବୈରାଗ୍ୟର ଆବଶ୍ୟକତା ଅଛି। ତ ମହାରାଜ ମନୁ ସେହି ବୈରାଗ୍ୟର ଉପଲବ୍ଧି କରିପାରୁନାହାନ୍ତି। ମହାରାଣୀ ଶତରୂପା କହିଲେ, ମହାରାଜ, ଆପଣ ଯୋଉ କହୁଛନ୍ତି ମୋର ଜୀବନରେ ଭଜନ ମୁଁ କରିପାରୁନାହିଁ ବୋଲିକରି, ଆପଣ ତ ପ୍ରତିଦିନ ସକାଳୁ 2 ଘଣ୍ଟା ଭଜନ କରନ୍ତି, ସନ୍ଧ୍ୟାରେ 2 ଘଣ୍ଟା ଭଜନ କରନ୍ତି, ପୂଜା ପାଠ କରନ୍ତି। ତ ସେଇ ସ୍ଥାନରେ ମହାରାଜ ମନୁ କହୁଛନ୍ତି, ହେ ଶତରୂପା, ଭଜନର ସଂଜ୍ଞା ମଧ୍ୟ ଅବସ୍ଥା ଅନୁସାରେ ପରିବର୍ତ୍ତିତ ହୁଏ। ସମସ୍ତଙ୍କ ପାଇଁ ଭଜନ ସମାନ ହେଇପାରେ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଆମେ ଗୃହସ୍ଥାଶ୍ରମରେ ଅଛୁ, ସେହି ସମୟରେ ନିଜର କର୍ମ କରିକରି ସକାଳୁ ସନ୍ଧ୍ୟାରେ ଭଗବାନଙ୍କୁ କିଛି ସମୟ ପୂଜାର୍ଚ୍ଚନା କରିବାଟା ଏଇଟା ଭଜନ ଠିକ। କିନ୍ତୁ ଚତୁର୍ଥାବସ୍ଥା ଆସିଗଲେ ଆଉ ଘରେ ରହିକିରି ଭଜନ କରିବାର ଆବଶ୍ୟକତା ନାହିଁ।
ଘର ଛାଡ଼ିକରି ଅରଣ୍ୟକୁ ଯାଇକରି ଅରଣ୍ୟରେ ଭଗବାନଙ୍କର ଚିନ୍ତନ କରିବା ହେଉଛି ଚତୁର୍ଥାବସ୍ଥାର ଭଜନ। ଦେଖନ୍ତୁ, ଏଇ